ଆଜିକୁ ଏକ ମାସ ହେବ ଗୃହବନ୍ଦୀ ଜୀବନ ବିତାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିଥାନା ଅଞ୍ଚଳର ଘଟଣା। କଙ୍ଗାରୁ କୋର୍ଟର ନିଷ୍ପତ୍ତି ଯୋଗୁଁ ଏମାନେ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ ହୋଇଛି। ଯିବା ଆସିବା ବାଟରେ କଂକ୍ରିଟ ପାଚେରୀ ନିର୍ମାଣ କରାଯାଇଥିବାରୁ ଆଜିକୁ ଏକ ମାସ ହେବ ଗୃହବନ୍ଦୀ ଜୀବନ ବିତାଉଛନ୍ତି। ପିଇବା ପାଣି ପାଇଁ ଘରୁ ବାହାରକୁ ଆସିବାକୁ ହେଲେ ପାଚେରୀ ଡେଇଁ ଯିବା ଆସିବା କରିବାକୁ ପଡୁଛି। ଗାଁର କିଛି ଲୋକଙ୍କ ନିଷ୍ପତ୍ତି କ୍ରମେ ନିଆଁପାଣି ବନ୍ଦ କରାଯିବା ସହିତ ଏକ ଘରକିଆ କରି ରଖାଯାଇଛି। କିଛିଦିନ ପୂର୍ବେ ଏହି ପରିବାର ଲୋକଙ୍କ ସହିତ ପଡ଼ୋଶୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପାଟିତୁଣ୍ଡକୁ କେନ୍ଦ୍ର କରି ଗାଁର କିଛି ଲୋକ ଏହି ପରିବାରକୁ ଏହି ଦଣ୍ଡ ଦେଇଥିବା ଅଭିଯୋଗ ହୋଇଛି। ବାରମ୍ବାର ଆଳି ତହସିଲଦାରଙ୍କ ନିକଟରେ ଗୁହାରି କରି ଆସୁଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଉଭୟ ପରିବାରଙ୍କ ମଧ୍ୟରେ ହୋଇଥିବା ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯାଉଥିବା ଆଳି ତହସିଲଦାର କହିଛନ୍ତି।
ଗାଁ ଲୋକ କଙ୍ଗାରୁ କୋର୍ଟ କରିଛନ୍ତି ଯେ ମୋତେ ଟୋଟାଲ ଗାଁରେ ବାସନ୍ଦ କରି ରଖିଛନ୍ତି, ଏକ ଘରିଆ କରି ରଖିଛନ୍ତି। କାହା ସହିତ ବି ଚଳାପ୍ରଚଳ କରାଇ ଦେଉନାହାନ୍ତି କି କାହା ସହିତ ଉଠା ବସା ବି କରାଇ ଦେଉନାହାନ୍ତି, କି କାହା ଦୋକାନ ଗଲେ ବି ସେ ସମସ୍ତେ ଆଉ ମୋ ସାର୍ ଟୋଟାଲ ମନା କରିଛନ୍ତି ଯେ କି ଆମ ଦୋକାନ କେହି ଆସିବ ନାହିଁ ତୁମର। ଆଉ ନିଆଁ ପାଣି ଟୋଟାଲ ମୋତେ ଏକ ଘରିଆ କରି ବନ୍ଦ କରି ରଖିଛନ୍ତି। ସାଧାରଣ ବାଟ ମୋର ଆଜି ଗଲାଣି 70 ବର୍ଷ ହେଲାଣି। ଆମେ ସେ ବାଟରେ କାରବାର ସମସ୍ତେ କରୁଥିଲୁ ପୂର୍ବପୁରୁଷରୁ। ସେ ଜାଗାଟି ଆପଣ ଜାଣ, ସେ ଜାଗାଟି ହେଉଛି ଆକ୍ଚୁଆଲି ହେଉଛି ମୋ ସାଆନ୍ତ ପୂର୍ବପୁରୁଷରୁ ଦାନ କରିଥିଲେ, ଆମରି ଜାଗା ଠାକୁରାଣୀ ରଖିଥିଲେ। ଯେଉଁ ବାଟରେ ଆମେ ଯାଉଥିଲୁ ସେ ବାଟକୁ ବନ୍ଦ କରିଦେଇଛନ୍ତି, ପାଚେରୀ କରିଦେଇଛନ୍ତି। ପାଚେରୀ କଲା ପରେ ଆମେ ସେତେ ବହୁତ ଅସୁବିଧାରେ ରହିଛୁ। ଗାଈ ଗୋରୁ 8 9ଟି ହେଲାଣି ମୋରି।
ଏ ବାଟ ଛାଡ଼ୁନାହାନ୍ତି ମୋତେ। ରାସ୍ତା ମୋ ଶ୍ୱଶୁର ଦେଇଥିଲା, ରାସ୍ତା ଦେଇଥିଲା ନା, ସେ ରାସ୍ତାରେ ଆମେ ଯିବା ଆସିବା କରୁଥିଲୁ। ଗାଁ ବାଲା ଦେବାଲ ଉଠେଇ ଦେଇକି ଆମକୁ ବନ୍ଦ କରିଦେଲେ, ନିଆଁ ପାଣି ଅଟକ କରିଦେଲେ, କାହା ସାଙ୍ଗରେ କଥାବାର୍ତ୍ତା କରେଇ ଦେଉନାହାନ୍ତି, କାହା ଘରକୁ ଟିକେ ଛାଡ଼ୁନାହାନ୍ତି। ଆମେ ମୋ ଗାଈ ଗୋରୁ ଛଟପଟ ହେଉଛନ୍ତି ଘରେ ପଡ଼ିକିରି, ଆମେ ବି ଛଟପଟ ହେଉଛୁ ଘରେ ପଡ଼ିକିରି। ଆଉ ପାଣି ଟିକେ ପାଉନୁ ପିଇବା ପାଇଁ। ଆମେ ପଚା ପାଣି ଆମେ ଆଣିକିରି ପିଉଛୁ, ଗାଈ ବାଛୁରୀ ସେଥିରେ ପିଉଛନ୍ତି। ମୋ ଗାଈ ବାଛୁରୀ ହେଉଛନ୍ତି କ'ଣ, ମୁଁ ରଡ଼ି ଛାଡ଼ୁଛନ୍ତି ଯେମିତି ଖାଇବା ପାଇଁ ପାଉନାହାନ୍ତି ମୋ ଗାଈ ବାଛୁରୀ। ଏରକମ ଶାସ୍ତି ଦଣ୍ଡ ମୋତେ ଦେଉଛନ୍ତି ଏମାନେ।
ହଁ, ସେ ମୋ ପାଖକୁ ଗୋଟେ ଅଭିଯୋଗ ନେଇକରି ବି ଆସିଥିଲା। ସେ ଅଭିଯୋଗ ପାଇଲା ପରେ ମୁଁ RI ଆଉ ମୋର ସୁପରଭାଇଜରଙ୍କୁ ପଠାଇଥିଲି ଯାଇ ଦେଖିବା ପାଇଁ। ସେ ଦେଖିକିରି ଆସିଲା ପରେ ମୋତେ କହିଲା ପରେ ମୁଁ ମଧ୍ୟ ନିଜେ ଯାଇକରି ଦେଖିଲି। ଯେଉଁ ଅସୁବିଧାଟା ବର୍ତ୍ତମାନ ଗାଁ ଲୋକ ଆଉ ତାଙ୍କ ଭିତରେ ଲାଗି ରହିଛି, ମୁଁ ଚେଷ୍ଟା ବି କରୁଛି, ସେ ଲୋକକୁ ବି ବୁଝେଇଛି, ଗାଁ ଲୋକଙ୍କ ସହିତ ବି କଥାବାର୍ତ୍ତା ହେଇଛି ଏବଂ କେମିତି କ'ଣ ସେ ତା'ର ଯେଉଁ ରାସ୍ତା ଦେଇକରି ଆସୁଥିଲା ସେ ରାସ୍ତା ନ ଦେଇକରି ବି ଅଲଗା ପଟରେ ଯେଉଁ ଆସିବ, ସେଥିପାଇଁ ମୁଁ ଆପ୍ରାଣ ଚେଷ୍ଟା କରୁଛି। ଏବେ ବି ମୁଁ ଜାରି ରଖିଛି ଯେ କେମିତି ଏଟାକୁ ସମାଧାନ କରିବି ବୋଲି।